Hello everyone, Jay Jagannath. Welcome back to me and my family. ଆଜି କାର୍ତ୍ତିକ ମାସର ଶେଷ ସୋମବାର। ମହାଦେବଙ୍କ କୃପାରୁ ଆପଣ ସମସ୍ତେ ସୁଖରେ, ଶାନ୍ତିରେ ଏବଂ ସୁସ୍ଥରେ ରୁହନ୍ତୁ, ଏତିକି କାମନା କରି ଆଜି ସାତ୍ଵିକ ଭୋଜନ ଆରମ୍ଭ କରିବା। ଶେଷ ସୋମବାର ଯେହେତୁ ଖେଚୁଡ଼ି ବନେଇବା। ତା ପାଇଁ ଚାଉଳ ନେଇଯାଇଛି, ମୁଗ ଡାଲି ନେଇଯାଇଛି। ମୁଗ ଡାଲିକି ଭାଜିକି ନେବେ, ମୁଁ ଏଠି କଞ୍ଚା ରଖିଛି, ଭାଜିକିରି ଆଡ଼୍ କରିବି। ବିନ୍ସ, ଫୁଲକୋବି, ଗାଜର, ଟମାଟୋ କାଟିକି ରଖିଦେଇଛି, ଭଲ ଭାବେ ଧୋଇକି କାଟିଛି। ଜିରା, ଶୁଖିଲା ଲଙ୍କା, ନଡ଼ିଆ, ତେଜପତ୍ର, ଗୋଲମରିଚ, ଛୋଟ ଅଳେଇଚ, ଡାଲଚିନି, ଅଦା, ଆମେ ସବୁ ଏସବୁ ଦେଇକିନା ଆମେ ବନେଇବା ଖେଚୁଡ଼ି। ପ୍ରେସର କୁକର୍ରେ ବନେଇବା, ଆପଣମାନେ ଚାହିଁଲେ ହାଣ୍ଡି କିମ୍ବା ଡେକ୍ଚିରେ ବନେଇ ପାରିବେ, ବହୁତ ଟେଷ୍ଟି ଲାଗେ। ଘିଅ ମଧ୍ୟ ଦେଇପାରନ୍ତି, ମୁଁ ଏଠି ଘିଅ ଦେଇନି, ତେଲ ଦେଇଛି, ଆପଣମାନେ ଘିଅ ଦେଇପାରିବେ। ଏଠି ଫୁଟଣ ଦେଇଦେଇଛି, ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କା। କଞ୍ଚା ଲଙ୍କା ଦେଲେ ବହୁତ ବାସ୍ନା ହୁଏ, ଛୋଟ ପିଲା ଖାଇବେ, ରାଗ ଲାଗିବ, ସେଥିପାଇଁ ମୁଁ ଦେଇନି। ଆପଣମାନେ ଚାହିଁଲେ ଦେଇପାରିବେ। ଫୁଲକୋବି, ବିନ୍ସ, ଗାଜରକୁ ଭଲ ଭାବେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଆଉ ସବୁ ଜିନିଷ ଆଡ଼୍ କରିବା। ବହୁତ ପ୍ରକାରର ଖେଚୁଡ଼ି ଅଛି, ଆପଣମାନେ ଜାଣିଥିବେ। ଓଡ଼ିଶାରେ ପାରମ୍ପରିକ ଖେଚୁଡ଼ିରେ ଭେରାଇଟି ଖେଚୁଡ଼ି ଅଛି। ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାରର ଖେଚୁଡ଼ି ବନାଯାଇଥାଏ। ଆମେ ଆଜି ପରିବା ଖେଚୁଡ଼ି ବନେଇବା, ଯେହେତୁ ଶୀତ ଦିନରେ ଫ୍ରେଶ୍ ପରିବା ଆସିଛି, କୋବି, ବିନ୍ସ, ଗାଜର, ବାକି ପରିବା ଯାହା ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ଏଠି ଆମେ ଟମାଟୋ ପକାଇଦେବା। ଟମାଟୋ ଦେଇନଥିଲେ, ଆମେ ଏଠି ଟମାଟୋ ଦେଇଦେବା। ଟମାଟୋ, ଅଦାକୁ ଗ୍ରେଟ୍ କରି ରଖିଥିଲେ, ଅଦାକୁ ମୁଁ ଫୁଟଣରେ ପକାଇନି, ତାର ବାସ୍ନା ବହୁତ ଅଲଗା ଆସେ। କିନ୍ତୁ ଆମେ ଏଠି ସିଝାରେ ପକାଇବା, ଆର ଫ୍ଲେଭର୍ ଆଉ ଟିକେ ବହୁତ ସୁନ୍ଦର ଲାଗେ, ଆମକୁ ଭଲ ଲାଗେ, ସେଥିପାଇଁ ଆମେ ସିଝାରେ ପକାଉ ବା ଉପରେ ପକାଉ, ତେଲରେ ଜାରୁନା। ଏବେ ସବୁ ଅଦା ପକାଇଦେଲୁ। ଏବେ ଆମେ ଛୋଟ ଛୋଟ କଟା ହେଇଥିବା ଯେଉଁ ନଡ଼ିଆ, ତାକୁ ମଧ୍ୟ ଆମେ ପକାଇଦେବା। ଯେଉଁ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ରଖିଛେ, ତାକୁ ଭଲ ଭାବେ ଛେଚିକି ଲାଷ୍ଟକୁ ଦେବା। ଆମେ ଡେକ୍ଚି କିମ୍ବା ଡିସ୍ରେ ଯଦି ବନେଇଥାନ୍ତେ, ଯେତେବେଳେ ଖେଚୁଡ଼ି ହେଇ ଆସିବ, ଅଲମୋଷ୍ଟ ହେଲା ପୂର୍ବରୁ ତାକୁ ପକାଇକି ଘାଣ୍ଟିକିରି ଆଉ ଟିକେ ଘୋଡ଼େଇ ଦେଇଦେବା, ତାର ବାସ୍ନାଟା ବହୁତ ଭଲ ଲାଗେ। ଆମେ ଯେହେତୁ କୁକର୍ରେ ବନାଉଛେ, ସେଥିପାଇଁ ପାଣି ଫୁଟିଲା ପରେ ପକାଇକି ପ୍ରେସରର ଲିଡ଼୍ଟାକୁ ଦେବା। ଦେଖନ୍ତୁ, ଭଲ ଭାବେ ଆମେ ଏଠି ଘାଣ୍ଟି ଦେଇଛେ। ଏଠି ଆମେ ଚାଉଳ ଆଉ ଡାଲିକୁ ଆଡ଼୍ କରିଦେବା। ପାଣି ଦେଇକରି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ହିଁ ଲିଡ଼୍ଟା ଦେଲେ ମୋତେ ଲାଗେ ଭଲ ହୁଏ ଖେଚୁଡ଼ିଟା, ନା ସାଙ୍ଗେ ସାଙ୍ଗେ ଦେଲେ ମଧ୍ୟ ସେ ତା ମଧ୍ୟ ଭିତରେ ଭଲ ଭାବେ ସିଝିଯିବ ସବୁ ପନିପରିବା, ଚାଉଳ, ଡାଲି ସବୁ। ଆପଣମାନଙ୍କୁ କେମିତିକା ଖେଚୁଡ଼ି ଭଲ ଲାଗେ ମୋ ସହିତ ସେୟାର କରିବେ। ମୁଁ ତ ବହୁତ ପ୍ରକାର ଖେଚୁଡ଼ି ଖାଇଛି, ଆପଣମାନେ ମଧ୍ୟ ଜାଣିଥିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କ'ଣ କ'ଣ ରୋଷେଇ କରିଛୁ ଆଜି ଆପଣମାନଙ୍କ ସହିତ ସେୟାର କରୁଛୁ। ଭଲ ଲାଗିଲେ ଲାଇକ୍ କରିବେ, ବହୁ ମୂଲ୍ୟବାନ ମତାମତ ଜଣାନ୍ତୁ, ଆପଣଙ୍କ ବନ୍ଧୁ ବାନ୍ଧବମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକି ଆମ ଭିଡ଼ିଓକୁ ଦେଖୁଛନ୍ତି, ବାରମ୍ବାର ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ହଳଦୀ ଦେଇଦେଲି, ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେଇଦେବା। ଆପଣମାନଙ୍କୁ ଜଣାକି ଖେଚୁଡ଼ିରେ ହଳଦୀର ଭାଗ, ସବୁ ଖେଚୁଡ଼ି ନାହିଁ, କିଛି କାଂଶ ଖେଚୁଡ଼ି ମୋତେ ଟିକେ ହଳଦୀର ବାସ୍ନା ଟିକେ ଅଧିକା ଆସିଲେ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ ଦୟାକରି ଜଣାଇବେ। ଖାସ୍ କରି ଯେଉଁ ଖେଚୁଡ଼ିରେ ଡାଲି ୟୁଜ୍ ହୋଇଥାଏ, ସେ ଖେଚୁଡ଼ିରେ ଟିକେ ହଳଦୀ ଭାଗ ଅଧିକା ରହିଲେ ବହୁତ ଟେଷ୍ଟି ଲାଗେ। ଏବେ ପାଣି ଦେଇକି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟି ଆସିଲା ପରେ ଆମେ ପ୍ରେସର କୁକର ଲିଡ଼୍ଟାକୁ ଦେବା। ଭଲ ଭାବେ ଘାଣ୍ଟି ଦେବା। ଏବେ ସାଇଡ଼୍ ଆଇଟମ୍ରେ ଆମେ କ'ଣ ବନେଇଛେ ଖେଚୁଡ଼ି ସହିତ ଖାଇବା ପାଇଁ, ତା ପାଇଁ ପ୍ରିପେୟାର କରିବା। ଫୁଲକୋବି, ଫୁଲକୋବିର ଫ୍ରେଶ୍ ଯେଉଁ ଛୋଟ ଛୋଟ ଡାଙ୍ଗ, ସଜନା ଛୁଇଁ, କିଛି ଆଳୁ, ଦୁଇଟା ଟମାଟୋ ଏଠି ସବୁ କାଟିକି ରଖିଛି, ଭଲ ଭାବେ ଧୋଇକିରି କାଟିଛି। ଆର ଗୋଟେ ତରକାରୀ ବନେଇବା ଖେଚୁଡ଼ି ସହିତ, ସାତ୍ଵିକ ତରକାରୀ। କିଛି ଅଦା ମଧ୍ୟ ଏମିତି ଗ୍ରେଟ୍ କରି ରଖିଛି। ଆମେ କିଛି ବଟା ମସଲା ୟୁଜ୍ କରିବାନି। ଆଗକୁ ଦେଖନ୍ତୁ, ଜାଣିବେ ଆମର ପ୍ରୋସେସ୍। ଏଇଟା ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଭାବୁଥିବେ ଶିମ୍ବ ମଞ୍ଜି, ଏଇଟା କିନ୍ତୁ ଶିମ୍ବ ମଞ୍ଜି ନୁହେଁ, ୟାକୁ ଆମର ଏପଟେ ବାଇଲ ମଞ୍ଜି ବା ଛଟା ମଞ୍ଜି କହୁଛନ୍ତି। ଖାଇବାକୁ ବହୁତ ଟେଷ୍ଟି, ସେମ୍ ଟୁ ସେମ୍ ଶିମ୍ବ ଲଟା ଯେମିତି, ଫୁଲ ଯେମିତି, ଫଳ ମଧ୍ୟ ଯେମିତି ସେମିତି, କିନ୍ତୁ ଶିମ୍ବର ଚୋପାଟା ଆମେ ଖାଉଛେ, ଆର ଚୋପା ଖାଆନ୍ତିନି, ବହୁତ ଟାଣ ଆର ଚୋପା। କେବଳ ମଞ୍ଜିଟା ହିଁ ୟୁଜ୍ କରାଯାଏ। ଘାଣ୍ଟ ତରକାରୀ ବା କେବଳ ଓନ୍ଲି ଟମାଟୋ ଦେଇକିନା ମଧ୍ୟ ଭାଜିକିରି ଆପଣ ଖାଇପାରିବେ, ବହୁତ ଟେଷ୍ଟି। ଏଠି ଆମର ଫୁଟି ଆସିଲାଣି। ଏବେ ଆମେ ଗୋଲମରିଚ, ଡାଲଚିନି ଆଉ ଛୋଟ ଅଳେଇଚ ବା ଗୁଜୁରାତିର ଗୁଣ୍ଡକୁ ଏଠି ଉପରେ ପକାଇଦେବା। ପ୍ରେସର କୁକରକୁ ଲିଡ୍ ଦେଇଦେବା। ଗୋଟେ ସିଟି ଆସିଲା ପରେ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଭଲ ଭାବେ ପକେଇକିରି ଘାଣ୍ଟିବାନି, ଜଷ୍ଟ ଉପରେ ହିଁ ଥିବ ସେଇଟା, ବାସ୍ନାଟା ଉପରେ ହିଁ ରହିବ। ଆର ବାସ୍ନା ଗୋଟେ ବହୁତ ବହୁତ ଆଡ଼େ ଲାଗେ। ଗୋଟେ ସିଟି ହେଇଗଲା ଦେଖନ୍ତୁ, ଏବେ ସୁକିନି ବାଜିଯିବ ଗୋଟେ ସିଟି। ତାପରେ ଆମେ ବେଶୀ ସମୟ ସିଟି ଦେଲେ କ'ଣ କି ଜାଉଆ ହେଇଯିବ। କେତେଟା ଖେଚୁଡ଼ି ଟିକେ ପତଳା ରହିଲେ ମଧ୍ୟ ଭଲ ଲାଗେ, କିନ୍ତୁ ଟିକେ ପରିବା ଖେଚୁଡ଼ି ଜାଉଆ ହେଲେ ଭଲ ଲାଗିବନି। ଏଠି ତରକାରୀ ପାଇଁ ତେଲରେ ଫୁଟଣ, ଭୃସଙ୍ଗ ପତ୍ର, ପନିପରିବା ସବୁ ଦେଇକରି ଭାଜିଦେବା। ଫୁଲକୋବି ତାର ଛୋଟ ଛୋଟ ଡାଙ୍ଗ ଆଉ ଆଳୁ। ଆପଣ ଅନ୍ୟାନ୍ୟ ପରିବା ମଧ୍ୟ ତ ନେଇପାରିବେ, ଯେମିତିକି ଶିମ୍ବ ଏସବୁ, କିନ୍ତୁ ମୁଁ ଆଜି କିଛି ବି ୟୁଜ୍ କରିନି, କେବଳ ଫୁଲକୋବି, ଆଳୁ, ସଜନା ଛୁଇଁ, ବାଇଲ ମଞ୍ଜି। ଏ ତରକାରୀର ସ୍ପେଶିଆଲି ଏମିତି ହିଁ ଲାଗେ, ଏମିତି ହିଁ ପରିବା ପଡ଼ିଥାଏ ଆଉ ଟେଷ୍ଟ ବହୁତ ଲାଗେ, ଭଲ ଲାଗେ। ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇଦେଲା। ବହୁତ ସମୟ ପର୍ଯ୍ୟନ୍ତ ଭାଜିବା, ମାନେ ବେଶୀ ସମୟ ନାହିଁ, ହାଇ ଫ୍ଲେମ୍ରେ 10-15 ମିନିଟ୍ ଭାଜିବା, ଯେମିତି ତା'ର ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ଏଇଟା ଆମ ଶାଶୁ କରୁଥିଲେ, ମାନେ ମୁଁ ଏଠି ମ୍ୟାରେଜ୍ କରି ଆସିବା ପରେ ହିଁ ବୋଉଙ୍କ ଠାରୁ ହିଁ ଶିଖିଥିଲି। ଏ ମଞ୍ଜି ଏଇପଟେ ହିଁ ମିଳେ, ପାହାଡ଼ିଆ ଅଞ୍ଚଳରେ ହିଁ ମିଳେ ଆମର। ମୁଁ ଆମ ଗାଁ ପଟେ ଏସବୁ ମଞ୍ଜି ମୁଁ ଦେଖିନଥିଲି, ଏମିତିକା ବାଇଲ ମଞ୍ଜି ବା ଝଟା ମଞ୍ଜି। ଏବେ ଟମାଟୋ ଦେଇଦେବା, ସେ ଝଟା ମଞ୍ଜିକି ଦେଇଦେବା। କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଠି କିଛି ବଟା ମସଲା ଦେଇନି, ସଜନା ଛୁଇଁ ମଧ୍ୟ ଦେଇଦେଲି। ଆକୁ ଭଲ ଭାବେ କଷିକିରି ପାଣି ଦେଇଦେବା। ତାପରେ ଏଠି ଝଟା ମଞ୍ଜି ପରେ ଆମେ ଏଠି ଲଙ୍କା ଗୁଣ୍ଡ 1 ଚାମଚ, 2 ଚାମଚ ଜିରା ଧନିଆ ଗୁଣ୍ଡ, ଅଦା ଛେଚା, ତେଜପତ୍ର, ଆକୁ ସବୁ ଭଲ ଭାବେ ହାଇ ଫ୍ଲେମ୍ରେ ହିଁ କଷିବା। କିଛି ସମୟ ଘୋଡ଼େଇ ଦେବା, ତାପରେ ପାଣି ଆଡ଼୍ କରିବା। ତରକାରୀଟା ବହୁତ ଭଲ ଲାଗେ, କାହିଁକିନା ଶୀତ ଦିନିଆ ପରିବା, ଶୀତ ଦିନରେ ହିଁ ମଞ୍ଜିଟା ହିଁ ମିଳେ, ବହୁତ ଟେଷ୍ଟି ଲାଗେ। ଆମ ଘରେ ତ ସମସ୍ତଙ୍କୁ ହିଁ ବହୁତ ପସନ୍ଦ। ଫୁଲକୋବି କହିଲେ ସମସ୍ତେ ଡେଇଁ ପଡ଼ିବେ ଖାଇବା ପାଇଁ, ତା ସହିତ ଏ ମଞ୍ଜି ବହୁତ ଟେଷ୍ଟି ଲାଗେ। ଆକୁ ଆମେ ଘୋଡ଼େଇ ଦେବା କିଛି ସମୟ। ଦେଖନ୍ତୁ, ଆଉ ଗୋଟେ ଆଇଟମ୍ ବନେଇବା, ଯେଉଁଟାକି ବାଇଗଣର ଗୋଟା ଭଜା ବା ବାଇଗଣ ଚେକି ଭଜା କୁହନ୍ତି। ବାଇଗଣରେ 2-3 ଚାମଚ ବେସନ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜିରା ଧନିଆ ଗୁଣ୍ଡ ଗୋଳେଇକି ଆକୁ କିଛି ସମୟ ରଖିଦେବା। ତାପରେ ଆକୁ ଭାଜିବା। ଦେଖିବା ଘୋଡ଼ଣୀ କାଢ଼ିକିରି ଆମର କେମିତି ହେଲାଣି। ପୁରାପୁରି ହାଇରେ ହିଁ ଭାଜିଛି, ଭଲ ଭାବରେ ହାଇରେ ଘୋଡ଼ା ହେଇକି ଥିଲା, ଷ୍ଟିମ୍ ହେଇଯାଇଛି। ଷ୍ଟିମ୍ ସହିତ ଯେତକ ଗୁଣ୍ଡ ମସଲା ଆଡ଼୍ ହେଇଥିଲା ସବୁ ଯାକ ସିଝି ଯାଇଛି। ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣମାନେ ବି ଗୋଟେ ଥର ବନାନ୍ତୁ, ଖାଆନ୍ତୁ। ଯେଉଁମାନେ ଜାଣିଥିବେ ଏ ତରକାରୀ ବିଷୟରେ, ସେମାନେ ତ ଟେଷ୍ଟ ବହୁତ ଭଲ ଭାବେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ଗୋଟେ ଥର ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ଆମ ଘରର ପ୍ରାୟ ଶୀତ ଦିନରେ ହିଁ ବହୁତ ପରିମାଣରେ ଏ ତରକାରୀଟି ହୁଏ। ଦେଖନ୍ତୁ, ଆମେ ଯେଉଁ ଖେଚୁଡ଼ି ବନେଇଥିଲେ, ଏବେ ତାର ପ୍ରେସର କାଢ଼ିଦେବା। ପ୍ରେସର ସବୁ ବାହାରି ଯାଇଛି। ଦେଖନ୍ତୁ, ପରଫେକ୍ଟ ହେଇଛି। ଡାଲି ଭାତ ସବୁ କିଛି ପରଫେକ୍ଟ, ସବୁ ପରିବା ମଧ୍ୟ ଗୋଟା ଅଛି। ଏବେ ଘାଣ୍ଟିବାନି, କାହିଁକିନା ଗରମ ଅଛି, ପୁରା ଘାଣ୍ଟି ହେଇଯିବ। କିଛି ସମୟ ପରେ ଥଣ୍ଡା ହେଲା ପରେ ତାକୁ ଆମେ କାଢ଼ିବା। ବାଇଗଣକୁ ଏଠି ଭାଜି ନେବା। ହାଇ ଫ୍ଲେମ୍ରେ ତେଲ ଦେଇକି ଘୋଡ଼େଇକି ଭାଜିବା, ବହୁତ ଶୀଘ୍ର ହେଇଯିବ ବାଇଗଣ ଭଜା। କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ପରଫେକ୍ଟ ବାଇଗଣ ଭଜା ହେଇଯାଇଛି ଆମର। ତରକାରୀକୁ ମଧ୍ୟ ଦେଖିଦେବା ଟିକେ, ତରକାରୀ କେତେ ପରସେଣ୍ଟ ଗଲାଣି। ପାଖାପାଖି 80% ତରକାରୀ ଆମର ସିଝି ଆସିଲାଣି। ଏଠି ଆମେ ବଡ଼ ଖଣ୍ଡେ ଡାଲଚିନି, 2ଟା ବଡ଼ ଅଳେଇଚକୁ ଭଲ ଭାବେ ଛେଚିକିରି ଏଠି ଗୁଣ୍ଡ କରି ଦେଇଦେଇଛି। ଆଉ କିଛି ବଟା ମସଲା ଆଡ଼୍ ହେଇନି, ଏଇ ଆରି ଫ୍ଲେଭରଟା ହିଁ ତରକାରୀର ମୁଖ୍ୟ। ଦେଖନ୍ତୁ, ମଞ୍ଜି ଅଧା ସିଝି ଆସିଲାଣି। ମୁଁ ଏମିତି ହାତରେ ପ୍ରେସ୍ କରୁଥିଲି। ତାକୁ ଆଉ କିଛି ସମୟ ସିଝିବାକୁ ଦେବା, ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ମଞ୍ଜିଟା ଭଲ ଲାଗିବ ଖାଇବା ପାଇଁ। ଆପଣ ଚାହିଁଲେ ପିଆଜ ରସୁଣ ମସଲା ଦେଇକରି ମଧ୍ୟ କରିପାରିବେ। ଯେହେତୁ ଆମେ ସାଧା ସୋମବାରରେ କରୁଛେ, ସେଥିପାଇଁ ସାତ୍ଵିକ ଭାବରେ କରୁଛେ। ଏଠି କିଛି ନଡ଼ିଆ ମଧ୍ୟ ଆଡ଼୍ କରିଦେଇଛି। ପର୍ବପର୍ବାଣୀ ଓଷା ପର୍ବରେ ସବୁ ଖାଦ୍ୟରେ ତ ନଡ଼ିଆ ମୁଖ୍ୟ, ବହୁତ ଭଲ ଲାଗେ। କିଛି ଲୋକଙ୍କୁ ପସନ୍ଦ ଆସେନି। ଆମର ଏଠି ରେଡ଼ି ପରିବା ଖେଚୁଡ଼ି, ବହୁତ ଟେଷ୍ଟି, ବାସ୍ନା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଭଲ ଲାଗୁଛି ନା, ସୁନ୍ଦର ଦିଶୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଡାଲି ମଧ୍ୟ କରିଥିଲି, କେଉଁମାନେ ଡାଲି ପସନ୍ଦ କରିବେ। ବାଇଗଣ ଭଜା, ଦହି ନଡ଼ିଆ ଚିନିର ଗୋଟେ ରାଇତା।
ମୋତେ ତ ବହୁତ ପସନ୍ଦ ଲାଗେ। ମୋ ବାପାଙ୍କୁ ମଧ୍ୟ ବାଢ଼ିକି ଦେଇଥିଲି, ବାପା ମଧ୍ୟ କହିଥିଲେ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ଏଥିରେ ଡାଳିମ୍ବ ଯଦି ଆଡ଼୍ କରିବେ, ଆଉ ବଢ଼ିଆ ସୁନ୍ଦର ଟେଷ୍ଟ ଲାଗେ। ଏଇଟା ଆମର ହେଲା ବାଇଲ ମଞ୍ଜି ଫୁଲକୋବି ସଜନା ଛୁଇଁର ତରକାରୀ। ବହୁତ ଟେଷ୍ଟି ତରକାରୀ। ବନାନ୍ତୁ, ଖାଆନ୍ତୁ, ଭଲରେ ରୁହନ୍ତୁ। ଆଜି ଆମେ ରହୁଛୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।